ମହିଳା ପୋଲିସକୁ ରାତି ଅଧରେ ଘର ଭିତରକୁ ଟାଣି ନେଲେ। ଘର ଭିତରେ ପଶାଇ ମହିଳା ପୋଲିସଙ୍କ ସହ ଏମିତି କଲେ। ଖାକି ପୋଷାକକୁ ବି ମାନିଲେ ନାହିଁ ଦୁଷ୍ଟ ପ୍ରକୃତିର ଲୋକ। ଦୋକାନ ଭିତରେ ପଶାଇ ନିର୍ଯାତନା ଦେଲେ। ଛାଡ଼ ଛାଡ଼ କହୁଥିଲେ ସୁଦ୍ଧା ଛାଡ଼ିଲେ ନାହିଁ। ସମସ୍ତେ ମିଶି ନିର୍ଯାତନା ଦେବା ସହ ମାଡ଼ ମାରିଥିଲେ। ଦେହରେ ଥିଲା ଖାକି ପୋଷାକ, ହେଲେ ଦୁର୍ବୃତ୍ତମାନେ କିଛି ବି ଖାତିର କରିନଥିଲେ। ରାତି ଅଧରେ ଦୋକାନ କବାଟ ବନ୍ଦ କରି ନିର୍ଦ୍ଧୁମ ପିଟିଥିଲେ। ହଁ ଆଜ୍ଞା, ମହିଳା ପୋଲିସକୁ ଦୋକାନ ଭିତରେ ବନ୍ଦ କରି ନିର୍ଯାତନା ଦେବା ସହ ମାଡ଼ ମାରିଛନ୍ତି। ଥାନା ଅଧିକାରୀଙ୍କ ଡ୍ରାଇଭରଙ୍କୁ ମଧ୍ୟ ମାଡ଼ ମାରି ଲହୁଲୁହାଣ କରିଦେଇଛନ୍ତି। ଜୁଆ ଖେଳ ବନ୍ଦ କରିବାକୁ କହିବାରୁ ଏମିତି କରିଥିଲେ ଦୁର୍ବୃତ୍ତ। ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ତାଳସରୀ ସାମୁଦ୍ରିକ ଥାନା ଅଞ୍ଚଳରେ। ଟିକେ ଏ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ସେହି ଦୋକାନ, ଯାହା ଭିତରୁ ମହିଳା ଥାନାଧିକାରୀ ବାହାରି ଆସୁଛନ୍ତି। କବାଟ ବନ୍ଦ କରି ନିର୍ଯାତନା ଦେଉଥିଲେ ଗାଁ ଲୋକେ। ପୋଲିସ ପହଞ୍ଚିବା ପରେ ସବୁ ଫେରାର ହୋଇଯାଇଛନ୍ତି। ଖବର ମୁତାବିକ, ସାମୁଦ୍ରିକ ଥାନା ଅଧିକାରୀ ରାତି ପ୍ରାୟ 10ଟାରେ ଭୋଗରାଇ ସାହାବାଜିପୁର ପଞ୍ଚାୟତ ଅଧୀନ ଉଦୟପୁର ଗାଁ ମଧ୍ୟ ଦେଇ ପେଟ୍ରୋଲିଂରେ ବାହାରିଥିଲେ। ଗୋଟିଏ ଦୋକାନରେ ଜୁଆ ଖେଳ ଚାଲିଥିବାରୁ ମହିଳା ଥାନାଧିକାରୀ ଚଢ଼ାଉ କରିବାରୁ ଅଚାନକ ତାଙ୍କୁ ଦୁର୍ବୃତ୍ତମାନେ ଦୋକାନ ଘର ଭିତରକୁ ଟାଣି ନେଇ ନିର୍ଯାତନା ଦେବା ସହ ମାଡ଼ ମାରିଥିଲେ। ଡ୍ରାଇଭର ଅଟକାଇବାରୁ ତାଙ୍କୁ ମଧ୍ୟ ମାଡ଼ ମାରି ଲହୁଲୁହାଣ କରି ପକାଇଛନ୍ତି। ସେପଟେ ଖବର ପାଇ ଘଟଣାସ୍ଥଳରେ ଚନ୍ଦନେଶ୍ୱର ଫାଣ୍ଡି ଓ ଭୋଗରାଇ ଥାନାର ପୋଲିସ ଦୋକାନ ଘରୁ ମହିଳା ଅଧିକାରୀଙ୍କୁ ଉଦ୍ଧାର କରିଥିଲା।
ଗତକାଲି ରାତିରେ ପୋଲିସ ଟିମ୍ ଗୋଟେ ଇଲିଗାଲ ଆକ୍ଟିଭିଟିଜ୍ ହେଉଥିଲା, ତାରି ଉପରେ IIC Talsari marine PS and ତାଙ୍କର ଷ୍ଟାଫ୍ ରେଡ୍ କରିଥିଲେ। ରେଡ୍ କରିବା ସମୟରେ କିଛି ସ୍ଥାନୀୟ ସ୍ତ୍ରୀ ଲୋକ ଏବଂ ପୁରୁଷ ଲୋକ ଅପୋଜ କଲେ। ଅପୋଜ କରିବା ଭିତରେ ପୋଲିସ ସହିତ ବଚସା ହେଇକି ତାପରେ ପେଲାଠେଲା ହେଇଥିଲା। ପେଲାଠେଲା ହେବା ଭିତରେ ଆଇଆଇସି ଡିଟେନ୍ କରିଥିଲେ ବୋଲି ଆମେ ଖବର ପାଇ ଆସି ପହଞ୍ଚିଲୁ। ତାରି ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆମେ କାର୍ଯ୍ୟାନୁଷ୍ଠାନ ଯେଉଁଟା ଲଫୁଲି କାର୍ଯ୍ୟାନୁଷ୍ଠାନ ହେବା କଥା କରୁଛୁ।
ତେବେ ପୋଲିସ ଏନେଇ ସାଂଘାତିକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏ ମାମଲାରେ 20 ଜଣ ଗାଁ ଲୋକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।